ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରି ଫଶିଯିବକି ବିଜେଡି? ବିଜେପି ଆଣିଲା ବିଜେଡି ନାଁରେ ସିଧାସଳଖ ଅଭିଯୋଗ। ଶାହଙ୍କ ଛବି ମଳିନ ପାଇଁ ଲାଗି ପଡ଼ିଛି ବିଜେଡି। ଫେକ୍ ଅଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରୁଛି ଦଳ। ବାଟ ପାଉନି ବିଜେଡି ଦଳ ଆଣିଲା ବିଜେପି ନାଁରେ ଟଙ୍କା ବଣ୍ଟା ଅଭିଯୋଗ। ବିଜେପି କହିଲା ପରାଜୟରୁ ବଞ୍ଚିବା ପାଇଁ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି ବିଜେଡି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଅଡିଓଟିକୁ ଶୁଣନ୍ତୁ।
ଧାମନଗର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହଙ୍କ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି।
ଧାମନଗର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହଙ୍କ ମିଟିଂର ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି ବୋଲି ଏଥିରେ କୁହାଯାଇଛି। ଆଉ 15 ସେକେଣ୍ଡର ଏ ଭାଇରାଲ ଅଡିଓକୁ ନେଇ ବିଜେଡି ନାଁରେ ଭାରତୀୟ ନିର୍ବାଚନ କମିଶନ ଇସିଆଇରେ ଅଭିଯୋଗ କରିଛି ବିଜେପି। ଦଳ ଅଭିଯୋଗ କରିଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଭାବମୂର୍ତ୍ତି ମଳିନ କରିବାକୁ ବିଜେଡି ପକ୍ଷରୁ ଏକ ଫେକ୍ ଅଡିଓକୁ ସୋସିଆଲ ମିଡିଆରେ ଛଡ଼ାଯାଇଛି। ତେଣୁ ଇସିଆଇ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରି ବିଜେଡି ନାଁରେ ଏତଲା ଦେବାକୁ ଦଳ ଦାବି କରିଛି। ଏହା ପୂର୍ବରୁ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଦଳର ଏକ 5 ଜଣିଆ ଟିମ୍ ସାଇବର ଥାନାରେ ଏତଲା ଦେବା ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଭାଇରାଲ ଅଡିଓର ପୁଙ୍ଖାନୁପୁଙ୍ଖ ଯାଞ୍ଚ ସାଙ୍ଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଡିଜିପିଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲା।
ମାନ୍ୟବର ଗୃହମନ୍ତ୍ରୀଙ୍କୁ ଏ ନିର୍ବାଚନକୁ ଟାଣିବା ଏବଂ ମିଥ୍ୟା ଅଡ଼ିଓ ସିଡି ଏବଂ ଭିଡ଼ିଓ ସିଡି ରଚନା କରିବା ଏକ ଧର୍ତ୍ତବ୍ୟ ଅପରାଧ। ଆପଣମାନେ ଜାଣିଥିବେ, IT act ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର ଅନେକ ଦଫାରେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ସାଇବର ଥାନାରେ ଏତଲା ଦେଇଛୁ। ଚିଫ୍ ଇଲେକ୍ଟୋରାଲ ଅଫିସର ତୁରନ୍ତ ଡିଜି ଏବଂ ଆଡ଼ିସନାଲ ଡିଜି କ୍ରାଇମ୍ ବ୍ରାଞ୍ଚଙ୍କ ସହିତ କଥାବାର୍ତ୍ତା କରି ଆଇନ ଅନୁମୋଦିତ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଏପଟେ ବିଜେଡି ମଧ୍ୟ ଧାମନଗରରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟଙ୍କା ବଣ୍ଟା ଭିଡିଓ ବିଜେପି ଦ୍ୱାରା ପ୍ରାୟୋଜିତ ବୋଲି ଅଭିଯୋଗ କରି ଦଳ ବିରୋଧରେ ସିଇଓଙ୍କୁ ଫେରାଦ ହୋଇଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସତଠାରୁ ବହୁତ ଦୂରରେ ଥାଏ। ଯେକୌଣସି ଜିନିଷ ଆଣିଥାଏ, ସେ ଫାବ୍ରିକେଟେଡ୍ ଜିନିଷ ଆଣିଥାଏ। ସେଇଥିପାଇଁ ତାଙ୍କୁ ଅବଷ୍ଟ୍ରକ୍ସନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି, ଅଟକେଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଥ୍ରେଟନ୍ କରିବା ପାଇଁ, ଧମକେଇବା ପାଇଁ ବି ସେ ପଛଉନାହାନ୍ତି। ହାର ସୁନିଶ୍ଚିତ ତାଙ୍କର। ସେଇଥିପାଇଁ ଏ ଭୟାତୁର ହେଇ ବାରମ୍ବାର ଇଲେକ୍ସନ କମିଶନକୁ ଦୌଡ଼ ଏବଂ ନାରୀ ଶକ୍ତି ପରି ଆଟାକ୍।
ତେବେ ଉପନିର୍ବାଚନରେ ବିଜେପି ବିଜେଡି ବିରୋଧରେ ଏଭଳି ଅଭିଯୋଗ ଚାଲି ଆସୁଛି। ହେଲେ ବିଜେପି ବିଜେଡି ବିରୋଧରେ ଆଣିଥିବା ଏହି ଅଭିଯୋଗ ଯଦି ସତ ହୁଏ, ତେବେ ବିଜେଡି ଆଗକୁ ଅଡୁଆରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.